ବିଜେପି ସରକାର ଗେମ୍ ଚେଞ୍ଜର ନୁହେଁ, ଖାଲି ନେମ୍ ଚେଞ୍ଜର। ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ଏହା ତାଙ୍କର ପ୍ରଥମ ବଜେଟ ଅଧିବେଶନ ଥିଲା, ଯାହାକୁ ନେଇ ବିଧାନସଭାରେ କଟାକ୍ଷ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ କହିଛନ୍ତି, ସରକାର ଯେଉଁ ବଜେଟ ଆଣିଛନ୍ତି ସେଥିରେ 80% ପାଣ୍ଠି ବିଜେଡି ଦ୍ୱାରା କରାଯାଇଥିବା ବିଭିନ୍ନ ଯୋଜନା ପାଇଁ ରଖାଯାଇଛି। ନିର୍ବାଚନ ପୂର୍ବରୁ ବିଜେପି କହିଥିଲା ଓଡ଼ିଶାରେ ଗେମ୍ ଚେଞ୍ଜର ହେବ ବୋଲି, ହେଲେ ଏବେ ତାଙ୍କ କାର୍ଯ୍ୟକଳାପ କହୁଛି ସେ ଖାଲି ନେମ୍ ଚେଞ୍ଜର। ବଜେଟରୁ ଜଣାପଡ଼ୁଛି ବିଜେପି 45ଟି ଯୋଜନାର ନାମ ପରିବର୍ତ୍ତନ କରିଛି। ଏଥିରୁ ଜଣାପଡ଼ୁଛି ବିଜେଡି ସରକାର ଦ୍ୱାରା ହୋଇଥିବା ଯୋଜନାଗୁଡ଼ିକ କେତେ ଲୋକାଭିମୁଖୀ ଥିଲା। ତେବେ ବଜେଟର ମାତ୍ର 20% ପାଣ୍ଠି ନିର୍ବାଚନରେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ ପାଇଁ ବିଜେପି ଖର୍ଚ୍ଚ କରିବ। ସେଥିରେ ପୁଣି ଅଳ୍ପ ପ୍ରତିଶତ ଲୋକେ ଉପକୃତ ହେବେ। ଏହାର ଉଦାହରଣ ଭାବେ ନବୀନ ସୁଭଦ୍ରା ଯୋଜନା ଏବଂ ବାର୍ଦ୍ଧକ୍ୟ ଏବଂ ଦିବ୍ୟାଙ୍ଗ ଭତ୍ତାକୁ ଦର୍ଶାଇଛନ୍ତି। ଅନ୍ୟପଟେ ବରିଷ୍ଠ ସାମ୍ବାଦିକ ଏହାକୁ ନେଇ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କଥାଟି କହିଛନ୍ତି ଯେ ନେମ୍ ଚେଞ୍ଜର ବୋଲି, ପ୍ରାୟ 45ଟି ଯୋଜନାର ନାଁ ଚେଞ୍ଜ କରିଛନ୍ତି ବୋଲି, ତେବେ ତା ଉପରେ ଆଉ ଗୋଟେ କଥା ମୁଁ କହୁଛି, ସେମାନେ ନାଁ ଚେଞ୍ଜ କରିଛନ୍ତି କିନ୍ତୁ ଠିକ୍ରେ ନାଁ ଚେଞ୍ଜ କରିପାରିନାହାନ୍ତି। ଫର୍ ଏକ୍ଜାମ୍ପଲ୍, ଉଦାହରଣ ସ୍ୱରୂପ ଏଇଟା ମୁଁ ଆପଣଙ୍କୁ ଗୋଟେ ଦେଖାଉଛି ବର୍ତ୍ତମାନ। ହେଇ ଦେଖନ୍ତୁ, ଏ ଦେଖନ୍ତୁ, ଦେଖିଲେ ଆପଣ? ଏଇଟା ହେଉଛି BSKY portal. ହଁ, ଏ BSKY ପୋର୍ଟାଲରେ, BSKY claim management ସିଷ୍ଟମରେ ଏଠି ବର୍ତ୍ତମାନ ସୁଦ୍ଧା ରୋଗୀ ତାଙ୍କର BSKY number ପକାଉଛନ୍ତି ଏବଂ ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ହସ୍ପିଟାଲ ମାନେ ଏଇ ପୋର୍ଟାଲରୁ ପଇସା ପାଉଛନ୍ତି। ତେଣୁ ସେମାନେ ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନା କଲେ ମଧ୍ୟ, ଯୋଜନା ସିନା କରିଦେଲେ ବଜେଟରେ, କିନ୍ତୁ ଲୋକଙ୍କ ପାଖରେ କାର୍ଡ଼ ଅଛି, ଲୋକଙ୍କ ପାଖରୁ କାର୍ଡ଼ ନେଇପାରୁନାହାନ୍ତି। ମାନେ ନବୀନ ବାବୁ ଏମିତି କରିଦେଇଛନ୍ତି ଯେ ସେ ଯୋଜନା ଚେଞ୍ଜ କଲେ ମଧ୍ୟ ଚେଞ୍ଜ ହେଇପାରୁନି।
ପ୍ରତ୍ୟେକ ଲୋକ, ପ୍ରତ୍ୟେକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ ବିଜେପି କହିଥିଲା। ସେ ଅନୁସାରେ ଦେଖିଲେ 2 କୋଟି ଲୋକ ପାଇବା କଥା, କିନ୍ତୁ 10,000 କୋଟି ଟଙ୍କା ଯେଉଁ ବଜେଟ୍ ଆଲଟମେଣ୍ଟ ଅଛି, ସେଥିରେ ଅତି ବେଶୀରେ 20 ଲକ୍ଷ ମହିଳା ସେଥିରେ କଭର ହେବେ। ବାକି 1,80,000 ମହିଳାଙ୍କୁ ମାନେ ପ୍ରତାରଣା କରାହେଇଛି, ସେମାନେ ପାଇବେ ନାହିଁ। ତାପରେ ପ୍ରତ୍ୟେକଙ୍କୁ ବୋଲି କୁହାହେଇଥିଲା, ଏବେ କୁହାହେଉଛି ନାଇଁ ନାଇଁ, ଯେଉଁମାନଙ୍କର 1.5 ଲକ୍ଷ ଟଙ୍କାର ଆୟ ଥିବ, ଯେଉଁ ଆୟଟା ରହିବ ସେଇ ଆୟରେ ସ୍ୱାମୀର ଆୟ ସେଥିରେ ସାମିଲ ହେବ କି ନାହିଁ, ବହୁତ ଗୁଡ଼ାଏ ପ୍ରଶ୍ନ ତା ଭିତରେ ଅଛି।
ଆଗରୁ ସେ ସ୍ୱଳ୍ପଭାଷୀ, କମ୍ କଥା କହୁଥିଲେ, କଠୋର ଭାଷା ପ୍ରୟୋଗ କରୁନଥିଲେ କେବେ। ଗତକାଲି ତାଙ୍କର ଅଭିଭାଷଣ ଦେଖିବେ, ସେ ଅଧିକ କହିଛନ୍ତି ଆଉ କଠୋର ଶବ୍ଦ ମଧ୍ୟ ପ୍ରୟୋଗ କରିଛନ୍ତି, ଏପରିକି ଜୁମଲା ଫୁମଲା ଶବ୍ଦ ମଧ୍ୟ ପ୍ରୟୋଗ କରିଛନ୍ତି ବିଜେପି ସରକାର ବିରୁଦ୍ଧରେ।
ତେବେ ବିଧାନସଭାରେ ନବୀନ ଉଠାଇଥିବା ପ୍ରସଙ୍ଗର ଯଥାର୍ଥତା ରହିଛି। ବିଜେପି ସରକାର ଗଠନ କରିବା ଦିନରୁ ଖାଲି ରଙ୍ଗ ଆଉ ନାଁ ପରିବର୍ତ୍ତନ କରୁଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ନିର୍ବାଚନ ପୂର୍ବରୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିବା ନବୀନ ପଟ୍ଟନାୟକ ଏତେ ଆକ୍ଟିଭ ନଥିଲେ, ଆଉ ଏବେ ତାଙ୍କର ଆକ୍ଟିଭକୁ ନେଇ ଉଠିଛି ଅନେକ ପ୍ରଶ୍ନ। ବିଜେପି ଖାଲି ନାମ ପରିବର୍ତ୍ତନରେ ନିଜର କାର୍ଯ୍ୟକାଳ ସାରି ଦେଉଛି ନା ଲୋକେ ଯେଉଁ ଭରସାରେ ତାଙ୍କୁ କ୍ଷମତାରେ ବସାଇଛନ୍ତି ତାହା ପାଳନ ହେଉଛି, ଦେଖିବା ବାକି। ଭୁବନେଶ୍ୱରରୁ ଜି ଆବେଦିନଙ୍କ ସହ ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।